କେବେ ହେଲେ କରୁଛ?
ନାଇଁ, ଫୋନରେ କହିଲୁ, କିନ୍ତୁ ସଂସ୍କାର ଉପରେ କିଛି କୁହନ୍ତୁନି।
ସେଇଟା ତ ସଂସ୍କାର ସାଙ୍ଗରେ ମ୍ୟାଡ଼ାମ ଆଉ ଇଏ କରିବେ କି?
ଆମେ
ସଂସ୍କାର ଉପରେ ସେଇଟା
ନାଇଁ, ସେତିକି
ନିଜେ ଚେଷ୍ଟା କରୁଛୁ ଯେତିକି।
ଆଉ କରିବେ କି?
ସଂସ୍କାର ଠିକ ଅଛି ଯେ, କିନ୍ତୁ ତମେ ସେତିକି ଜାଣିନ କି କର୍ସି ଜାଣିନ କି ତମର ଅଥରିଟିକୁ ତମେ କଣ କେମିତି
ଠିକ୍ ଅଛି।
ନାଇଁ ମ୍ୟାଡ଼ାମ, କହୁଛୁ
ବିହେଭ କରିବ?
ନାଇଁ, ଆମେ କହୁ,
ଆପଣ ବି ସେଦିନ ଫୋନ୍ କରିକି
ନାଇଁ,
ଆମେ କହୁ କେତେବେଳେ କେତେବେଳେ
କହିଲେ।
ସମସ୍ତେ ବସ, ସମସ୍ତେ ବସ, ପଚାର, ମୁଁ କହୁଛି।
ମଝିରେ ମଝିରେ ଯଦି କହୁ।
ତମେ ଯଦି ମୁଁ ଆସିଲେ ମତେ ବିଡିଓ କହିବେ ନମସ୍କାର କର ବୋଲିକି, ମୁଁ ଅଟୋମେଟିକ ମୋର ହାତ ଆସିବ, ହେଲା। ତମ ସେତିକି ତମ ଅଥରିଟିକୁ ତମେ ନମସ୍କାର କରିବା ଜାଣିନ? ମୁଁ କହିବା କଥା ସେଟା କୁହ। ତମେ କେତେ ଥର କରୁଛ? ମୁଁ କଣ ଶୁଣୁନି ନା ଜାଣୁନି?
ନାଇଁ, ଏଇ
ନାଇଁ, ମ୍ୟାଡ଼ାମ୍, ଗୋଟେ କଥା, ଗୁଡ୍ ମର୍ଣ୍ଣିଂର ମିନିଂଟା ତ ନମସ୍କାର ନା ମ୍ୟାଡ଼ାମ୍?
ଶୁଣୁଛି, ଜାଣୁଛି, ଶୁଣୁଛି ନା? ମୁଁ ଟୁନିକୁ ନମସ୍କାର କରୁନି ବୋଲି କାହିଁ କରୁନି? ସେଇକୁ ସେ ସବୁବେଳେ ମତେ ନମସ୍କାର କରୁଛି। ଇଭେନ୍ ରବୀନ୍ଦ୍ର ବି ମତେ ନମସ୍କାର କରେ, କିନ୍ତୁ ତମେ ତିନି ଜଣ କେବେ ନମସ୍କାର କରୁନ, ହେଲା।
ଷ୍ଟାର୍ଟିଂରୁ କରୁଛୁ ମ୍ୟାଡ଼ାମ, ଷ୍ଟାର୍ଟିଂରୁ କରିଛୁ, ଷ୍ଟାର୍ଟିଂରୁ କରିଛୁ, ଷ୍ଟାର୍ଟିଂରୁ କରିଛୁ।
ନାଇଁ, କରୁନ, କରୁନ। କେତେ କରିଛ ଷ୍ଟାର୍ଟିଂ? ଦୁଇଥର ଟିକେ କରିଦେଲ, ତାପରେ ତମେ ଦିନକୁ ସାଇଲେଣ୍ଟ ରହିଗଲ, ହେଲା। କରିଛ, ମୁଁ ମନା କରୁନି ତ। ଥରେ ଦୁଇଥର ନୂଆ ନୂଆ ହେଲା ବେଳକୁ କରିଛ, ହେଲା। ତାପରେ ମାନେ ଦୁଇଥର ନମସ୍କାର କରିଦେଲେ କି 2 ଦିନ ନମସ୍କାର କରିଦେଲେ ହେଇଗଲା କି? ତମେ ନିଜେ କହୁନ।
ନାଇଁ, ମ୍ୟାଡ଼ାମ୍, ଗୋଟେ କଥା ମୁଁ ବି କହୁଛି, ଗୁଡ୍ ମର୍ଣ୍ଣିଂ ମାନେ ମ୍ୟାଡ଼ାମ୍ ନମସ୍କାର ଦେଖୁନାହାନ୍ତି।
ସେଇଟା ତ ମୁଁ ଜାଣିଛି, ଗୁଡ୍ ମର୍ଣ୍ଣିଂ ହେଲେ ବି ନମସ୍କାର ଯେ, ତଥାପି ଗୁଡ୍ ମର୍ଣ୍ଣିଂ ହେଲେ ନିଜେ କରିଦେଲ।
ଆଉ ତ ଗୁଡ୍ ମର୍ଣ୍ଣିଂ ମାନେ ତ ସବୁ।
ଗାୟତ୍ରୀ କେତେ କରୁଛ? ସିପ୍ରାର ତ ପାଟି ପଛରେ ପଡୁନି, ହେଲା। ସାଧନା ବି କରୁଥିଲି, ମନା କରୁନି। କେତେ ଦିନ କଲ, କେତେ ଦିନ ନାହିଁ, ତମେ ନିଜେ ମାନୁନ। କେତେ ଦିନ କଲ, କେତେ ଦିନ କରୁନ, ମାନୁଛ ତ?
ଆପଣ ତ ସେଇଠୁ ଆସନ୍ତି, ମୁଁ ତ ସେଇଠୁ ଡାଇରେକ୍ଟ କୁହେ ଆପଣଙ୍କୁ।
କେତେଟା ଶୁଭିନି ସାଧନା, ଫାଷ୍ଟ କଥା ହେଲା।
ସେଇଟା ସିନା ମ୍ୟାଡ଼ାମ ନ ଶୁଭିଥିଲେ ସେଇଟା ଆଉ କିଏ କରିବ?
ନ ଶୁଭିଥିଲେ ହେଲେ ତମେ କହିବାର ବି ଗୋଟେ we ଅଛି, ହେଲା। ତମେ ମୁଁ ଦେଖୁଛି କେତେ ଦିନ ହେଲା ମୁହଁକୁ ପୁରା ଇଏ କରି ରଖିଛ। ଆରେ କଣ ପ୍ରୋବ୍ଲେମ ଅଛି, ଡିସ୍କସନ କଲେ ସିନା ହବ।
ନାଇଁ, ସେଇଟା ନାଇଁ, ଆପଣ ପଚାରିଛନ୍ତି କି ମ୍ୟାଡ଼ାମ ସାଧନା କ'ଣ ହେଇଛି ବୋଲି?
ଟିକେ ତମେ ଯଦି ଶୁଣ ଶୁଣ ଶୁଣ, ଏଠି କଣ ପ୍ରୋବ୍ଲେମ ହେଲା ମୁଁ କାହିଁକି ପଚାରିବି? କାହାର ପର୍ସନାଲ ମ୍ୟାଟର କଣ ହେଇଥିବ, ହେଲା।
ତ ଠିକ ଅଛି, ସେଇ ଜିନିଷ ନା ଠିକ ସେଇ ଜିନିଷ ଆପଣ ସେଇ କଥାଟା କହିଲେ ବୋଲି ମୁଁ ସେଇ କଥାଟା ଆପଣଙ୍କୁ କହିଲି।
କାହାର ପର୍ସନାଲ ମ୍ୟାଟର କଣ ଥିବ, ମୁଁ କାହିଁକି ପଚାରିବି, ହେଲା। କାହିଁକି ମୁଁ ସେ କାହାର କଣ ପର୍ସନାଲ ଥିବ, କଣ ଥିବ, କାହିଁକି ତମକୁ ମୁଁ ଗୋଟେ ପ୍ରିଣ୍ଟ କାଢ ବୋଲି କଣ ତମେ ଡିଓ ହେଇଯାଉଛ?
ନାଇଁ, ଠିକ ଅଛି, ହଁ।
ହାଁ, ଡିଓ ହେଇଯାଉଛ ତମେ? ବିଡିଓ ତ ନିଜେ ଟାଇପ୍ କରିକି ମତେ ନିଜେ ଦଉଛନ୍ତି। କଣ ବିଡିଓ କଣ ଡିଓ ହେଇଯିବେ କି? ବିଡିଓ କଣ ଡିଓ ହେଇଯାଉଛନ୍ତି?
ମ୍ୟାଡ଼ାମ, ସେଇଟା ଅଲଗା।
ପ୍ରିଣ୍ଟ କାଢ଼ିକି ଆପଣଙ୍କୁ ଦେଇନି କି ଆପଣ?
ମତେ ସିପ୍ରା କାଲି ପରଦିନ ମତେ ରିପ୍ଲାଏ ଦେଇଛନ୍ତି, ମ୍ୟାଡ଼ାମ ଆମକୁ ଆଉ କିଛି କାମ ନାହିଁ କି ଆମେ କଣ ଏଇ କାମ କରିବୁ ବୋଲି କହିଛନ୍ତି। ମତେ କହିଛନ୍ତି ନା ନାଇଁ?
ମୁଁ କେତେବେଳେ କହିଲି ମ୍ୟାଡ଼ାମ?
କହିନ ସେଠି ସେଦିନ ତମେ ବସି କହିନ?
ଆଚ୍ଛା, ସେଇଟା ମ୍ୟାଡ଼ାମ ଅଲଗା ଡିପାର୍ଟମେଣ୍ଟ ଟାଇପ୍ କରୁ ସେମାନେ ଟାଇପ୍।
କୋଉ ଡିପାର୍ଟମେଣ୍ଟର ସେଇଟା?
ସେଇଟା ମାନେ ସାର୍ଙ୍କର
ସେ ଯୋଉ ଡିପାର୍ଟମେଣ୍ଟ, ସବୁ ଆମର ଲିଙ୍କ, ସବୁ ଡିପାର୍ଟମେଣ୍ଟ ଆମର, ସବୁ ଡିପାର୍ଟମେଣ୍ଟ।
ସେଇଟା ସେମାନେ ମ୍ୟାଡ଼ାମ ଦେବେ ନା।
କୋଉ ଡିପାର୍ଟମେଣ୍ଟର କଥା କହିଲ ତମେ? କୋଉ ଡିପାର୍ଟମେଣ୍ଟ?
ବିପିସି ସାର୍ ଆଣିକି ଆସିଥିଲେ ତ, ତାଙ୍କର ଯିଏ ଅଛନ୍ତି ଡିଓ।
ଏଗ୍ରିମେଣ୍ଟ ଡିପାର୍ଟମେଣ୍ଟ ନାହିଁ, ସେଟା ଆମର କାମ। ୟୁନିଫର୍ମ କରିବା ଆମ କାମ। ଯଦି ତମେ କରିପାରୁନ, ମତେ ବି କାମ ଶୁଣ, ମତେ ବି କାମ ଦଉଛି।
ନାଇଁ, ଆମର ନାଇଁ, ମ୍ୟାଡ଼ାମ, ନାଇଁ, ଶୁଣନ୍ତୁ, ଶୁଣନ୍ତୁ,
ମତେ ଲାପଟପ୍ ଦେଇଦିଅ ନହେଲେ। ମତେ ଲାପଟପ୍ ଦେଇଦିଅ, ମୁଁ କରିପାରିବି। ପ୍ରିଣ୍ଟ ଆଉଟ୍ ବି କରିପାରିବି, ପ୍ରିଣ୍ଟ ବି ମୁଁ ଜାଣିଛି କରିବାର, ମତେ ବି ସବୁ ଜଣା। ଆପଣମାନେ ମତେ ଶିଖାନ୍ତୁନି, ହେଲା।
ଆମର ଓଏଲଏମ୍ର ଯେତିକ ମୁଁ କେବେ ମନା କରିନି ମ୍ୟାଡ଼ାମ।
ଆପଣମାନେ ନୂଆ, ଆପଣମାନେ ହୁଏତ ନୂଆ, ଆମେ ପୁରୁଣା, ହେଲା।
ମ୍ୟାଡ଼ାମ, ଆମେ ଆପଣଙ୍କୁ କହୁନୁ
ମ୍ୟାଡ଼ାମ,
ହେଲା, କିନ୍ତୁ ଆପଣମାନେ ଶୁଣନ୍ତୁ, ଆପଣମାନେ ଫାଷ୍ଟ ବିହେଭିୟର ଠିକ ନାହିଁ, ଫାଷ୍ଟ କଥା ହେଲା।
ମ୍ୟାଡ଼ାମ, ସେଇ ଜିନିଷ ଆମେ କ୍ୱେଶ୍ଚିନ୍ କରୁନୁ।
ଆପଣ ସେଟା ଠିକ କରନ୍ତୁ। ତାପରେ କାମ କଥା, ଯଦି ମୁଁ ଯାହା ବି କହିବି ଆପଣଙ୍କୁ, କେବେ ମୁଁ 5ଟା 6ଟା ଯାଇ କରୁନି। 5ଟା ହେଲା ଡିପାର୍ଟମେଣ୍ଟ ରୁମକୁ ଯାଅ, ମୁଁ ପଳେଇ ଯାଅ ବୋଲି କହୁଛି। ମୁଁ ତ କେବେ କୋଉଦିନ ମୁଁ କହୁନି।
ନାଇଁ, ସେ କଥା ତ କିଛି ନାଇଁ, ସେ କଥା ତ
ତମେ ଶୁଣ,
ସେଇ କଥା ପାଇଁକି ତ ଆପଣ କିଛି
କିଛି କହିନି।
ମୁଁ କହୁଛି ଗୋଟେ କଥା।
କହୁନୁ।
ମୁଁ 10ଟା ଆସିବି, ତମେ 11ଟା ଆସିବ, ମୁଁ ତ କେବେ ପଚାରିନି। ମୁଁ ଆସିଲା ପରେ ମୁଁ ଯାହା କାମ ଦେବି, ତମେ କାମ କରିବ। ତମକୁ ଯଦି ପ୍ରିଣ୍ଟ କାଢ ବୋଲେ ପ୍ରିଣ୍ଟ କାଢିବ, ଯଦି ଟାଇପ୍ କରିବ ଟାଇପ୍ କରିବ। ସେଟା ଅନ୍ୟ ଡିପାର୍ଟମେଣ୍ଟ ତମେ ଭାବୁନ, ସବୁ ଡିପାର୍ଟମେଣ୍ଟ ଆମର 21ଟା ଡିପାର୍ଟମେଣ୍ଟ ସହିତ ଲିଙ୍କ ଅଛି, ହେଲା।
ଅଲଗା ଡିପାର୍ଟମେଣ୍ଟରେ ବି ତ ଆମେ ଟାଇପ୍ କରିବୁ ତ।
ତମେ ଯଦି ବ୍ଲକରେ କାମ କରୁଛ, ସବୁ ଡିପାର୍ଟମେଣ୍ଟ ସବୁ ଯାହା ଦେଲେ ବି କାମ କରିବ, ହେଲା। ଆଉ ଯଦି ବି କାମ କରିପାରୁନ, କିଛି ପ୍ରୋବ୍ଲେମ, ତମେ ଲେଖିକି ଦେଇଦିଅ।
ନାଇଁ ମ୍ୟାଡ଼ାମ, ଆମ ଡିପାର୍ଟମେଣ୍ଟରେ ତ ମୁଁ କେବେ ବି ଇଏ କରିନି କି ନାଇଁ ମୁଁ ଏଇଟା କରିବିନି ବୋଲି। ଆମର ଯାହା ଯେତିକି ଆବଶ୍ୟକ ଆମେ କରନ୍ତୁ।
ସେଇଟା ସେ ବିଓ ସାର୍ଙ୍କ ସଫ୍ଟ କପି ଥିଲା, ହେଲା। ବିଓ ସାର୍ ଆସିଲେ ମୋର 12ଟାରେ। ସେଦିନ ଆପଣମାନେ ଜାଣିଛନ୍ତି, ପିଡି ମୋର ବ୍ୟାଙ୍କ ଲିଙ୍କେଜ ଉପରେ ନେବାର ଥିଲା, ହେଲା। ମୁଁ ବ୍ୟାଙ୍କ ଲିଙ୍କେଜ ପାଇଁ ମୁଁ ତମେ ନବ କି ଇଏରେ ବ୍ୟାଙ୍କ ଲିଙ୍କେଜରେ? ଡିଷ୍ଟ୍ରିକ୍ଟର ମିଟିଂ ହେଲା, ତମେ ନଥିଲ କି? ଆଟେଣ୍ଡ କରିନ ତମେ?
କୋଉ ଗ୍ରୁପରେ?
କୋଉ ଗ୍ରୁପରେ? ଓଏଲଏମ୍ ଓଡ଼ିଆ ସାର୍ ଛାଡ଼ିଥିଲେ ନା ମିଶନ ଶକ୍ତି ଇଣ୍ଟରେଷ୍ଟ ଛାଡ଼ିଥିଲେ?
ସେଠି ବିପିସି କରିବେ ବୋଲି ଥିଲା। ମୋର ଯୋଉଟା ବ୍ଲକ ଲେବୁଲରେ ହେଲା, ସେଠି ନଥିଲି।
ବ୍ଲକ ଲେଭେଲ ତମେ କାଲି ବି ଡାକିଥିଲି, ବସିଥିଲ, ହେଲା। ତମେ ଯେହେତୁ ତମେ ଜିପି ୱାଇଜ ଆଣ ଗଲା, ତମେ ରାଗିକି ପଳେଇ ଆସିଲ, ହେଲା।
କାଲି ଆପଣ ଡାଟା ପାଇଁକି କହୁଥିଲେ ଡାଟା।
ମୁଁ କହିଲି ଡାଟା ଧରିକି ଆସ କହିଲି, ତମେ ଡାଟା ପାଇଁ ଆସିକି ତୁନେ ରହିଗଲ। ଆଉ ତମେ ତୁନେ ରହିଲ ବୋଲେ ମୁଁ ଆଉ କଣ କରିବି ତମକୁ, ହେଲା।
ଶୁଣନ୍ତୁ, ଶୁଣନ୍ତୁ ମ୍ୟାଡ଼ାମ, ସେଠି ସେ ଜଣେ ଇରିଗେସନ ଗାର୍ଡେନ ଉପରେ କହୁଛି, ତାକୁ ଫୋନ୍ ରିଙ୍ଗ ହେଲେ ତାକୁ ଡିଷ୍ଟର୍ବ ହେଉଛି। ସେଇଠି ବାଟ ବିତିକି ମୁଁ ତାକୁ କ୍ରସ୍ କରିକି ଆସେ। ମୁଁ ସେଥିପାଇଁ ଟିକେ ୱେଟ୍ କରିଥିଲି, ସେ ଟିକେ।
ସେ କଥା।